ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବହୁତ ଦିନ ପରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆପଣଙ୍କ ପାଖରେ ବା ଆପଣଙ୍କ ସାମ୍ନାରେ ଭିଡ଼ିଓ ଭାବରେ ଉପସ୍ଥିତ ଅଛି। ଫନିର କରାଳ ରୂପ ଯାହା ପୁରୀ ଜିଲ୍ଲା ଦେଇ ଗତି କରିଥିଲା ଏବଂ ତାର ଆଘାତରେ ଗୋଟିଏ ବି ବତିଖୁଣ୍ଟ ବଞ୍ଚି ନଥିଲେ, ଯେଉଁଥିପାଇଁ ଅନେକ ଦିନ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଇଲେକ୍ଟ୍ରିକ୍ କରେଣ୍ଟରୁ ବଞ୍ଚିତ ଥିଲୁ ଏବଂ କରେଣ୍ଟର ଆସିବା ଯିବା ପ୍ରାୟତଃ ଲାଗି ରହିଥିଲା। ଏବେ ମଧ୍ୟ ଅବସ୍ଥା ସୁଧୁରିନି। ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ବାରମ୍ବାର ଅନୁରୋଧ, ହୁଏତ ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଛି। ଗୋଟେ ଛୋଟିଆ କାହାଣୀ ସହିତ ଆଜିର ଦିବ୍ୟ ଚିନ୍ତନ। ଏ କାହାଣୀ ସମସ୍ତଙ୍କ ପାଇଁ ସମର୍ପିତ। ଗୋଟିଏ ମନ୍ଦିରର ସମସ୍ତ ଚଟାଣ, କାନ୍ଥ, ଈଶ୍ୱର ସମସ୍ତେ ମାର୍ବଲରେ ତିଆରି ହେଇଥିଲେ। ଚଟାଣ ବି ମାର୍ବଲ, କାନ୍ଥ ବି ମାର୍ବଲ, ଈଶ୍ୱର ବି ମାର୍ବଲରେ ତିଆରି ହେଇଛନ୍ତି। ସମସ୍ତେ ଆସନ୍ତି, ଚଟାଣର ମାର୍ବଲ ଉପରେ ଜୋତା ରଖନ୍ତି, ଚଢ଼ିକିରି ଆସନ୍ତି ଏବଂ ମାର୍ବଲରେ ତିଆରି ଈଶ୍ୱରଙ୍କୁ ପ୍ରଣାମ କରନ୍ତି, ଆଶୀର୍ବାଦ ଆଶିଷ ଭିକ୍ଷା କରନ୍ତି, ଆଖିରୁ ଲୁହ ଢାଳନ୍ତି ଆଉ ଚାଲିଯାଆନ୍ତି। ବିଚରା ଚଟାଣର ମାର୍ବଲ ମନ ଖରାପ କରେ, ମନ ଦୁଃଖ କରେ। ଆରେ ମୁଁ ତ ମାର୍ବଲ ପଥର, ଯିଏ ଈଶ୍ୱରଙ୍କର ନିର୍ମାଣ ହେଇଛନ୍ତି ଯେଉଁ ମାର୍ବଲ, ସିଏ ବି ତ ମାର୍ବଲ। ତ ମୋ ଉପରେ ଜୋତା ଚପଲ ରଖିଲା ବେଳେ ଏ ପଥରକୁ କାହିଁ ସମସ୍ତେ ପ୍ରଣାମ କରୁଛନ୍ତି? ଯେତେବେଳେ ମନ୍ଦିର ସୁନସାନ ହେଇଗଲେ, ମାର୍ବଲ ଭିତରେ ଆତ୍ମଗୋପନ କରିଥିବା ବା ମାର୍ବଲ ଭିତରେ ବାସ କରୁଥିବା ଈଶ୍ୱରଙ୍କୁ ଚଟଣର ମାର୍ବଲ ପ୍ରଶ୍ନ କଲେ, ହେ ଈଶ୍ୱର, ଆପଣ ଅଛନ୍ତି ବୋଲି ତା ଭିତରେ ଆପଣ ତାକୁ ବଡ଼ ସ୍ଥାନ ଦେଇଛନ୍ତି, ମୋ ଭିତରେ ଆପଣ ନାହାନ୍ତି କି? ଈଶ୍ୱର ହସିଲେ, କହିଲେ ମୁଁ ସବୁଠି ବିଦ୍ୟମାନ ଥାଏ, କିନ୍ତୁ ତମ ଉପରେ ଲୋକ ଚଢ଼ିକିରି ଆସନ୍ତି ଏବଂ ତାକୁ ଲୋକ ପ୍ରଣାମ କରନ୍ତି। ତା ଭିତରେ ଫରକ ତମେ ନିଜେ ଅନୁଭବ କର। ଯେତେବେଳେ ମନ୍ଦିର ନିର୍ମାଣ କରାଗଲା, ସମସ୍ତ ପଥରକୁ ଏକାଥରେ ଉତ୍ତୋଳନ କରାଯାଇଥିଲା, କିନ୍ତୁ ତମକୁ ପ୍ରଥମେ ଆରାମସେ ଶୁଆଇ ଦିଆଗଲା, ତମେ ଖୁସି ହେଇଥିଲ। ତମରି ଆଗରେ ଏ ମାର୍ବଲ ପଥରକୁ କାରିଗରମାନେ ରକ୍ତାକ୍ତ କରି ଖୋବି ଚାଲିଥିଲେ, ହାଣି ଚାଲିଥିଲେ, ତମେ ହସୁଥିଲ। ବହୁତ ଆଘାତ, ବହୁତ ସଂଘର୍ଷ, ବହୁତ ବାଧା ବିଘ୍ନ ସହିଛି ଏ ପଥର, ସେଇଥିପାଇଁ ତ ଏ ନମସ୍ୟ ହୋଇଛି ଅନ୍ୟମାନଙ୍କ ପାଖରେ। ଯିଏ ଯେତେ ସଂଘର୍ଷ କରେ, ଯିଏ ଯେତେ କଷ୍ଟ ସହେ, ସେ ସେତେ ନମସ୍ୟ ହୁଏ ଏବଂ ସେ ଜୀବନରେ ସେତେ ମହାନ ହୁଏ। ଆସନ୍ତୁ ସଂଘର୍ଷ କରି ଶିଖିବା, ପରିଶ୍ରମ କରି ଶିଖିବା ଏବଂ ପ୍ରତିଟି ପରିସ୍ଥିତିକୁ ସାମ୍ନା କରି ଶିଖିବା। ଏହି ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 26/6/2019 ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଆନ୍ତର୍ଜାତୀୟ ନିଶାମୁକ୍ତି ଦିବସ। ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ ଅହୋରାତ୍ର ରହିବେ। ନକ୍ଷତ୍ର ହେଉଛନ୍ତି ଉତ୍ତର ଭାଦ୍ରପଦ। ସକାଳ 5ଟା 37 ପରେ ରେବତୀ ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 11ଟା 49ରୁ, ସରିବେ 1ଟା 28ରେ। ଯେଉଁ ସମୟ ଭିତରେ ଆପଣମାନେ ମୋଟେ ବି କୌଣସି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 7ଟା 51 ସକାଳରୁ 8ଟା 31, ପୁନଶ୍ଚ 10ଟା 10ରୁ 11ଟା 22 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିବେ ପୁରା ଦିନ ଯାକ। ଧନୁରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶିର ଘାତବାର। ଏବେ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଚର୍ଚ୍ଚା କରିବା। ବୃଷ ରାଶିରେ ଶୁକ୍ରଙ୍କର ଅବସ୍ଥାନ, ମିଥୁନ ରାଶିରେ ରବି ଆଉ ରାହୁଙ୍କର ଅବସ୍ଥାନ, କର୍କଟ ରାଶିରେ ବୁଧ ଆଉ ମଙ୍ଗଳଙ୍କର ଅବସ୍ଥାନ, ବୃଷ ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମୀନ ରାଶିରେ ଚନ୍ଦ୍ରମା। ଏବେ ରାଶିମାନଙ୍କର କଥା ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି।
ମେଷରାଶିର ବ୍ୟକ୍ତିମାନେ, କର୍କଟ ଭାବରେ ଚତୁର୍ଥରେ ବୁଧ ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶସ୍ଥ ଚନ୍ଦ୍ର ଅଯଥାରେ ଅର୍ଥ ବ୍ୟୟ କରେଇବ। ବିନା କାରଣରେ କାହା ସହିତ ବଚସା ହେଇପାରେ। ଅଯଥାରେ ସମୟର ବର୍ବାଦ ଆପଣ କରିପାରନ୍ତି। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ନିଜ କ୍ରୋଧ ଉପରେ, ନିଜ ରାଗ ଉପରେ ସଂଯମତା ଆଚରଣ କରନ୍ତୁ। କିଛି ବି କାମ କଲା ପୂର୍ବରୁ ହଜାର ଥର ଭାବନ୍ତୁ। ଅନ୍ୟମାନଙ୍କର ସଜେସନ୍ ନେବାକୁ ଆପଣ ଭୁଲନ୍ତୁ ନାହିଁ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ପାଇଁ ନେବା ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଓମ୍ ଲିଙ୍ଗ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା, ଏ ମନ୍ତ୍ରର ଉଚ୍ଚାରଣର ଆବଶ୍ୟକତା ରହିଛି। ବୃଷ ରାଶି, ଲଗ୍ନସ୍ଥ ଶୁକ୍ର, ଏକାଦଶସ୍ଥ ଚନ୍ଦ୍ର, ନାଇନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 9, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଆଉ ସୌଭାଗ୍ୟର ଦିନ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ସ୍ୱପ୍ନକୁ ସାର୍ଥକ କରିବାର ଦିନ ରହିବ। ଆନନ୍ଦଦାୟକ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ବୃଷରାଶିର ବ୍ୟକ୍ତିମାନେ, ଆଜି ଆପଣ ବହୁତ ରୋମାଣ୍ଟିକ୍ ରହିପାରନ୍ତି। ଜୀବନସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ବିତେଇବାର ସମ୍ଭାବନା ରହିଛନ୍ତି। ଶତ୍ରୁମାନେ ମିତ୍ର ହେବେ। ବ୍ୟକ୍ତିଗତ ଜୀବନରେ ଶାନ୍ତିର ପ୍ରତିଷ୍ଠା ହେବ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଦହି ଆଉ ଚିନିର ସେବନ କରିକି ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମିଥୁନ ରାଶିର କଥା। ରବି ଆଉ ରାହୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦଶମସ୍ଥ ଚନ୍ଦ୍ର, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ରବି ରାହୁ ଏକତ୍ର ଅବସ୍ଥାନ କରିବା ଫଳରେ ମାନସିକ ଅଶାନ୍ତିର ବୃଦ୍ଧି କରୁଛି, ପିତାପୁତ୍ର ସମ୍ପର୍କରେ ଖରାପ କରୁଛି, ଗୁରୁଜନମାନଙ୍କୁ ବିରୋଧ କରୁଛି। ଆପଣଙ୍କ ପାଖରେ କିଛି ଖରାପ ଚିନ୍ତା ଆପଣଙ୍କ ଭିତରେ ପୁରଉଛି। ଏ କୁଇନ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ଏମିତି ଗୋଟେ କଥା ମନରେ ପୁରେଇବ ଯେ ମୋତେ କେହି ବୁଝିପାରୁନାହାନ୍ତି, ମୋତେ ବୁଝିଲା ଲୋକ କେହି ନାହାନ୍ତି, ମୁଁ ଏକୁଟିଆ ହେଇସାରିଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋ ଉପରୁ ସମସ୍ତେ ହାତ ଛାଡ଼ି ଦେଇଛନ୍ତି, ମୁଁ ଯେଉଁମାନଙ୍କୁ ସାହାଯ୍ୟ କରୁଥିଲି ସେମାନେ ମୋଠୁ ମୁହଁ ଫେରି ନେଇଛନ୍ତି। କିନ୍ତୁ ନିଜ ଉପରେ ଭରସା କରିବା ଆପଣ ଶିଖିପାରିବେନି। ନିଜ ଭିତରେ କ'ଣ ଆପଣ କରିପାରିବାର ଶକ୍ତି ଅଛି, ତାକୁ ଆପଣ ଚିନ୍ତା କରିବେନି। କିଏ କ'ଣ ସାହାଯ୍ୟ ନ କଲା, ତାକୁ ନେଇକରି ପୁରା ସମୟକୁ ବର୍ବାଦ କରିବେ। ତ ଆଜିର ଦିନରେ ଆପଣଙ୍କ ପାଇଁ ଟିପ୍ସ ରହିବ ଯେ ରବି ରାହୁଙ୍କର ଏକତ୍ର ଅବସ୍ଥାନ, କୁଇନ୍ ଅଫ୍ ସୋର୍ଡସ୍, ଆତ୍ମାଭିମାନ ଏବଂ ଯେଉଁ ଅହଂ ଭାବାପନ୍ନ ଭାବକୁ ମନରୁ ଦୂରେଇ ଦେଇକି, ଖରାପ ବନ୍ଧୁମାନଙ୍କୁ ପାଖରୁ ଦୂରେଇ ଦେଇକି ଅଭିଭାବକଙ୍କ କଥା ମାନନ୍ତୁ ଏବଂ ସମୟର ସଦୁପଯୋଗ କରନ୍ତୁ। କାରଣ ଅଯଥାରେ ସମୟର ବର୍ବାଦ ଆପଣ କରିପାରନ୍ତି। ଅଯଥାରେ କିଛି ଶତ୍ରୁ ଆଗମନ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଅଯଥାରେ କିଛି ଅଶାନ୍ତିର ସାମ୍ନା କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ପଥର ଫାଟରେ କିଛି ସାମାନ୍ୟ ଗୁଡ଼ କିମ୍ବା ଚିନି ରଖିଦିଅନ୍ତୁ। ଏବେ କର୍କଟ ରାଶିର କଥା। ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ନବମ ଚନ୍ଦ୍ର, ଦ୍ୱାଦଶସ୍ଥ ରାହୁ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ। ଆଶାର ସଞ୍ଚାର ହେବ ନିଶ୍ଚିତ। ନିରାଶାର ବାଦଲ ଭିତରେ ଆଶାର ସଞ୍ଚାର ହେବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଆର୍ଥିକ ଅନାଟନ ଦେଖାଦେଇପାରେ, ଆର୍ଥିକ ବାଧା ଦେଖାଦେଇପାରେ। ଦ୍ୱାଦଶ ଭାବରେ ରାହୁଙ୍କର ଅବସ୍ଥାନ ଏବଂ ରବିଙ୍କର ଅବସ୍ଥାନ, ଉଭୟ ବିରୋଧୀ ଗ୍ରହ, ଲଗ୍ନସ୍ଥ ବୁଧ ଓ ମଙ୍ଗଳ, କିଛି ବନ୍ଧୁ ସାହାଯ୍ୟ ଓ ସହଯୋଗ ଦେବ। କିଛି ବନ୍ଧୁଙ୍କୁ ଆଣିକିରି ପାଖରେ ପହଞ୍ଚେଇବ। ଆପଣ ଯେଉଁମାନଙ୍କୁ ସାହାଯ୍ୟ ଆଶା କରୁଥିଲେ, ସେମାନେ ଆପଣଙ୍କୁ ସାହାଯ୍ୟ ଦେବେ। କିନ୍ତୁ ସବୁ କାମ କରିକିରି ମଧ୍ୟ ଶେଷରେ ଆପଣ ନିରାଶାର ଚିହ୍ନ ଦେଖିବାକୁ ଆପଣଙ୍କୁ ପଡ଼ିବ। ମାତୃରିଷ୍ଟର ସମ୍ଭାବନା ରହିଛନ୍ତି। ମାଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଇଥିରେ ଆପଣଙ୍କ ପାର୍ଟନର ସହିତ ମଧ୍ୟ ବିଜନେସ୍ରେ ଝଗଡ଼ା ହେଇପାରେ। ସବୁ ପରେ ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କିଛି ନୂଆ ରିଲେସନସିପ୍ ତିଆରି ହେବ। ବିବାହ ପାଇଁ ରାସ୍ତାର ଉନ୍ମୁକ୍ତ ହେବ। ପ୍ରତିକାର ସ୍ୱରୂପ ଆପଣ ଚନ୍ଦ୍ର ଦର୍ଶନ କରିକି ସନ୍ଧ୍ୟା ସମୟରେ କୂଅରେ ସାମାନ୍ୟ କ୍ଷୀର ଢାଳି ଦିଅନ୍ତୁ। ଏବେ ସିଂହ ରାଶି, ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ ସାଙ୍ଗକୁ ଅଷ୍ଟମ ଚନ୍ଦ୍ର, ଡେଥ୍ କାର୍ଡ଼। ଏବେ ରବି ରାହୁଯୁକ୍ତ ଅଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିନା ବାତକା ଝଗଡ଼ା, ଅଯଥା କଥାକୁ ନେଇକି କାହା ସହିତ ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର ଘଟିପାରେ। ସେ ପୁଣି ଆପଣଙ୍କଠୁ ବୟସରେ ବଡ଼ କିମ୍ବା ସମାଜର ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ କିମ୍ବା ରାଜନୈତିକ ବ୍ୟକ୍ତି କିମ୍ବା ବଡ଼ ଭାଇ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ, ନିଜ ଅହଙ୍ଗ ଉପରେ ସଂଯମତା ଆଚରଣ କରନ୍ତୁ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, କାହା ଦ୍ୱାରା ଇମୋସନାଲି ଆଟାଚ୍ଡ ହେଇକି ଆପଣ କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଖରାପ ହେଇପାରେ। ପିତୃରିଷ୍ଟର ସମ୍ଭାବନା ଦେଖା ଦେଉଛନ୍ତି। ବାବାଙ୍କ ଦେହ ବା ଶାରୀରିକ କଷ୍ଟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଅତି ଆପଣାର ସମ୍ପର୍କ ଭିତରେ କେହି ସନ୍ଦେହର ବୀଜଟିଏ ବୁଣି ଦେଇପାରେ। ସମ୍ପର୍କ ଉପରେ ଭରସା ରଖିବା ଶିଖନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ସମ ପରିମାଣରେ ଗଙ୍ଗାଜଳ ଏବଂ ଶୁଦ୍ଧ ଜଳର ଅର୍ପଣ ସୂର୍ଯ୍ୟଙ୍କୁ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଦ ସନ୍ ଆସୁଛନ୍ତି କାର୍ଡ଼। ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏକାଦଶ ଭାବରେ, ସପ୍ତମସ୍ଥ ଚନ୍ଦ୍ର, ଦ ସନ୍, ବଢ଼ିଆ ଦିନ। ପଞ୍ଚମସ୍ଥ ଚନ୍ଦ୍ର, ସପ୍ତମସ୍ଥ ଚନ୍ଦ୍ର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କର ଠିକ୍ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ଶୁଭ ଖବର ପାଇବେ। ବୁଲାବୁଲିରେ ସମୟ ବିତେଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର କିଛି ନୂଆ ସମ୍ଭାବନା, ସୁଯୋଗ ତିଆରି ହେବ। ଜୀବନସାଥୀଙ୍କ ସହିତ ଅନେକ କିଛି ମୁହୂର୍ତ୍ତ ବିତେଇବେ। କେହି ଆପଣଙ୍କୁ ସମ୍ମାନିତ କରିପାରେ। ଆଜି କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବାକୁ ଯାଉଛି। ଯାହା ଆଜି ପର୍ଯ୍ୟନ୍ତ ଆଶା କରିଥିଲେ, ସେ ଆଶା ହୁଏତ ଆଜିର ଦିନରେ ସଫଳ ହେବା ପାଇଁ ରାସ୍ତାଟିଏ ଖୋଲିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ, ସାମାନ୍ୟ ମହୁ ଶିବଲିଙ୍ଗରେ ଢାଳି ଦିଅନ୍ତୁ। ଏବେ ତୁଳା ରାଶିର କଥା। ଷଷ୍ଠ ଚନ୍ଦ୍ର କାର୍ଡ଼ ବି ଚମତ୍କାର କଥା। ଇଏ ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଅଷ୍ଟମସ୍ଥ ଶୁକ୍ର, ଷଷ୍ଠସ୍ଥ ଚନ୍ଦ୍ର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ବିଲକୁଲ ବି ୟୁଜ୍ କରିବେନି ଆଜିର ଦିନକୁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଗୋଟେ ବୈରାଗ୍ୟ ଭାବ ଆଜି ଆପଣଙ୍କ ଭିତରେ ଆସିବ। ରିଲେସନସିପ୍ରୁ ମୁହଁ ଆପଣ ମୋଡ଼ି ନେଇପାରନ୍ତି। କାହାଠୁ ମୁହଁ ମୋଡ଼ିବାକୁ ଆପଣ ଆଜି ନିଷ୍ପତ୍ତି ନେଇ ବସିବେ, କିନ୍ତୁ ସେ ନିଷ୍ପତ୍ତିକୁ ଆପଣ ବେଶୀ ଦିନ ପର୍ଯ୍ୟନ୍ତ କାୟମ ରଖିପାରିବେନି। କାହା ଉପରେ ଭରସା ଆଜିର ଦିନରେ ତୁଟି ଯାଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜିର ଦିନରେ ଭୁଲ ରହିବ। ସବୁଠୁ ବଡ଼ କଥା ହେଲା, ଷଷ୍ଠ ଆଉ ଅଷ୍ଟମ ଅଯଥାରେ ଶତ୍ରୁ ତିଆରି କରିବ। ବିନା କାରଣରେ ବେସଲେସ୍ ରିଜିନ୍କୁ ନେଇକରି କିଛି ଶତ୍ରୁତା ଅନ୍ୟମାନଙ୍କ ସହିତ ଆପଣଙ୍କର ହେଇପାରେ। ଆଜିର ଦିନଟିକୁ ଆପଣ ବାକ୍ସଂଯମ ହିସାବରେ କାଟିବାର ଅଛି। ଷଷ୍ଠ ଆଉ ସପ୍ତମ, ଅଷ୍ଟମ, ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ, ଝଗଡ଼ା, ସନ୍ଦେହର ବାତାବରଣ ତିଆରି ହୋଇପାରେ। ତେଣୁକରି ତାକୁ ନେଇକରି ଆପଣ ଟିକେ ସତର୍କ ରହିବେ। ସବୁଠୁ ବଡ଼ କଥା ହେଲା ଯେ ଆଜି ଆପଣ ଭଲ କଥା କହୁଥିବା ବେଳେ ଅନ୍ୟମାନେ ତା'ର ଅଲଗା ଅର୍ଥ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି ସୁନ୍ଦରକାଣ୍ଡର ସାମାନ୍ୟ କିଛି ବି ଅଧ୍ୟାୟ ପାଠ କରି ନିଅନ୍ତୁ। ବିଛା ରାଶି, ଷଷ୍ଠସ୍ଥ ଚନ୍ଦ୍ର, ପଞ୍ଚମସ୍ଥ ଚନ୍ଦ୍ର, ଆସ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ କପ୍ସ 5ଟି ବଢ଼ିଆ ଧାରା ତଳକୁ ବିଗଳିତ ହେଉଥାନ୍ତି ଚିତ୍ରରେ। ଶୁଭଙ୍କ ଅନୁସାରେ ଆଜିର ଦିନଟିକୁ ଆପଣ ନିଅନ୍ତୁ। ଶୁଭଙ୍କ 5, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ କପ୍ସ ଆସି ଆସୁଛନ୍ତି କିଛି ସ୍ୱପ୍ନ ଆଉ କିଛି ସମ୍ଭାବନା, ଗୋଟେ ଇମୋସନାଲ ଆଟାଚମେଣ୍ଟ। ଯେତେବେଳେ କପ୍ସ ଆସେ, ଶାସ୍ତ୍ର କହେ ଯେ ଗୋଟେ ଇମୋସନାଲ ନିଜ ମନ ଭିତରେ ଆଉ କାହାକୁ ବାନ୍ଧିଦେବା। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। କିଛି ଆଶାର ସଞ୍ଚାର ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ନିରାଶାର ବାଦଲ ଭିତରେ ଆଶାର କିରଣ ସତ୍ୟ ଦେଖାଯିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଝଡ଼ ଆଜି ପରିସମାପ୍ତି ଲାଭ କରିବ। ଆଜି ଆପଣଙ୍କ ଭିତରେ ଆନନ୍ଦ ଦେଖାଦେବ। ଶତ୍ରୁମାନେ ମିତ୍ର ହେଇଯିବେ। ଯେମିତି ଆପଣ ଲାଭ ଆଶା କରୁଥିଲେ, ସେମିତି ଲାଭ ଆପଣ ଆଜି ନିଜର ବିଜନେସ୍ରୁ, ନିଜର ବେପାରରୁ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏବେ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ ଧନୁରାଶି ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନରୁ ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଉ ଫାଇଭ୍ ଅଫ୍ କପ୍ସ କିଛି ସମ୍ପର୍କକୁ ସନ୍ଦେହ କରିବାକୁ ବାଧ୍ୟ କରେ, କିଛି ସମ୍ପର୍କକୁ ଆଉ ଥରେ ଚିନ୍ତନ ମନ୍ଥନ କରିବାକୁ ବାଧ୍ୟ କରେ ଯେ ମୁଁ ଯାହା କରିଛି ତାହା ଭୁଲ କି ଠିକ୍। ଫାଇଭ୍ ଅଫ୍ କପ୍ସ ବ୍ୟକ୍ତିଗତ ଜୀବନରେ କିଛି ରଙ୍ଗ ଲଗାଏ, ନିଜକୁ ଲୁଚିବାକୁ ବାଧ୍ୟ କରେ। ବହୁତ କିଛି ଅସଜଡ଼ା କରିସାରିଲା ପରେ ଗୋଟେ ଜାଗାରେ ବସି ଭାବିବାକୁ କହେ ଯେ ମୁଁ କ'ଣ କରିଛି ଆଉ ଆଗକୁ କ'ଣ କରିବାର ଅଛି। କର୍ମକ୍ଷେତ୍ରରେ ଏକ ସୁନ୍ଦର ସୁଯୋଗ ହାତଛଡ଼ା ହେଇଯାଇପାରେ ବିଦ୍ୟାର୍ଥୀମାନଙ୍କ ପାଇଁ, କିନ୍ତୁ ସୁବିଧା ଆଉ ସୁଯୋଗ ଦେଖାଦେବ। ଆଶାର ସଞ୍ଚାର ହେବ କର୍ମକ୍ଷେତ୍ରରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏବଂ ସାମାଜିକ ସମ୍ପର୍କକୁ ପ୍ରଭାବିତ କରିବ ଫାଇଭ୍ ଅଫ୍ କପ୍ସ ଏବଂ ଲଗ୍ନସ୍ଥ ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶସ୍ଥ ବୃହସ୍ପତି ଅଧିକ ବ୍ୟୟ କରିବ। ପଇସା ଯେଉଁ ପରିମାଣରେ ଆସିବ, ସେହି ପରିମାଣରେ ମଧ୍ୟ ନେଇଯିବ। ଶ୍ରୀଂ ବୀଜ ମନ୍ତ୍ର 108 ଥର ତୁଳସୀ ମାଳାରେ କରନ୍ତୁ। ମକର ରାଶି, ଏଗେନ୍ ନାଇନ୍ ଅଫ୍ କପ୍ସ, ସୁନ୍ଦର କଥା। ତୃତୀୟସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ ଶନି ଆଉ କେତୁ, ଶୁଭ ଅଙ୍କ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ସୁନ୍ଦର ଦିନଟିଏ। କିଛି ସମ୍ପର୍କକୁ ଯୋଡ଼ିବେ, ବ୍ୟକ୍ତିଗତ ଜୀବନରେ ଶାନ୍ତିର ପ୍ରତିଷ୍ଠା କରିବେ, କର୍ମକ୍ଷେତ୍ରର ସନ୍ଧାନ ପାଇବାରେ ସଫଳ ହେବେ, କିଛି ଶୁଭ ଖବର ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବ। ଶତ୍ରୁମାନେ ମିତ୍ର ହେବେ। କାହାର ଆର୍ଥିକ ସୁସ୍ଥ, କାହାର ସ୍ୱାସ୍ଥ୍ୟଗତ ସୁସ୍ଥତା ଆପଣଙ୍କୁ ଆନନ୍ଦ ଦେବ। କୌଣସି ଏକ ବିବାଦର ସମାଧାନର ସୂତ୍ରଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 21 ଥର ଜପିବାର ଅଛି ଆଜି ଆପଣଙ୍କୁ। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି five of coins. Five of କଏନ୍ସରେ ଆପଣ ସବୁବେଳେ ଦେଖନ୍ତି ଯେ ଜଣେ କେହି ଆଗକୁ ଆଗକୁ ଚାଲିଛି, କିନ୍ତୁ ସେ କାପାବଲ୍ ନୁହଁ, ଗୋଟେ ସୁଯୋଗ ଆଉ ସୁବିଧାକୁ ଆଡ଼ କରିକି ପଳାଉଛି। ଦ୍ୱିତୀୟସ୍ଥ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଗକୁ କିଛି ବାଧା ଓ ପ୍ରତିବନ୍ଧକ ଅଛି, କେୟାରଫୁଲ୍ ହେଇଯାଆନ୍ତୁ। ଆଗକୁ କିଛି ଆପଣଙ୍କୁ ବାଧା ବିଘ୍ନର ସାମ୍ନା କରିବାକୁ ଅଛି, କେୟାରଫୁଲ୍ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଆପଣଙ୍କ ମୁଣ୍ଡ ଦେଇ, ଆପଣଙ୍କ ପାଖ ଦେଇ କିଛି ସୁଯୋଗ ଆଉ ସୁବିଧା ହାତଛଡ଼ା ହେଇଯାଇପାରେ। ବେପରୁଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। କିଛି ଆର୍ଥିକ ହାନି ହେବାର ସମ୍ଭାବନା ରହିଛନ୍ତି, ସତର୍କ ରୁହନ୍ତୁ। ପ୍ରତିଟି ସୁବିଧା ଓ ସୁଯୋଗକୁ ତର୍ଜମା କରନ୍ତୁ, ପ୍ରତିଟି ସମ୍ପର୍କକୁ ତର୍ଜମା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ତର୍ଜମା କରିବାର ଦିନ, ଚିନ୍ତନ କରିବାର ଦିନ। ବେପରୁଆ ଭାବରେ କିଛି ବି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଏଂ ବୀଜ ମନ୍ତ୍ର ସୁନ୍ଦର ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ। ଏବେ ମୀନରାଶିର କଥା। ମୀନରାଶିର ବ୍ୟକ୍ତିମାନେ ବହୁତ ସାରା ଶୋଧିଛନ୍ତି ମୋତେ, ମାନେ ଭଲ ପାଇବାର ଶୋଧିବା।
ଯେ ସାର୍, ଆପଣ କମ୍ପ୍ଲିଟ୍ କାହିଁ କରୁନାହାନ୍ତି? ଯାହା ହଉ, ଆପଣମାନେ କହୁଛନ୍ତି କମ୍ପ୍ଲିଟ୍ କରିବା ପାଇଁ, ଆପଣ ସେମାନେ ସେତିକି ଭଲ ପାଆନ୍ତି ବୋଲି ମୁଁ ସେଇମାନଙ୍କୁ ହିଁ କହିବି। ଆଜି ଆପଣଙ୍କ ରାଶିର ପୁରା କମ୍ପ୍ଲିଟ୍ କରୁଛି। ଆପଣମାନେ ଲାଇକ୍ଟେ ତ କରିବେ ଆଉ ସେୟାର କରିବେ ନିଶ୍ଚିତ ଭାବରେ। ମୀନ ରାଶି, ଲଗ୍ନସ୍ଥ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି କରୁଛି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। କିଛି ଦିନ ହେଲା ଗୋଟେ ପିରିୟଡ଼ ମୀନ ରାଶି ପାଇଁ ଯାଉଥିଲା, ଯାହା ସ୍କିନ୍ ଡିଜିଜ୍କୁ ଉପରେ ଇମ୍ପାକ୍ଟ ପକାଉଥିଲା। ବାମ ପଟରେ କିଛି ସ୍କିନ୍ର ପ୍ରୋବ୍ଲେମ୍, କିଛି ଯନ୍ତ୍ରଣା ବାମ ଗୋଡ଼ରେ, ହାତରେ, ଏମିତି କିଛି କଥା କିଛି ଦିନ ହେଲା ଚାଲିଥିଲା। ଏବେ ତା'ର ପରିସମାପ୍ତି ଘଟିବାକୁ ଯାଉଛି ଧୀରେ ଧୀରେ। ଏବଂ କିଛି ଆର୍ଥିକ ବାଧାର କଥା ମଧ୍ୟ କହୁଥିଲା, କୌଣସି କଥାକୁ ନେଇକି ମାନସିକ ଚାପ ଭିତରେ ରହିବାର କଥା ମଧ୍ୟ ମୀନ ରାଶି ପାଇଁ କହୁଥିଲା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଆଜିର ଦିନରେ ବହୁତ ବଢ଼ିଆ ରହିବ। ଲଭ, ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ, କାରଣ ମୁଁ କହିସାରିଛି ଯେ ଫୋର୍ ଅଫ୍ ୱାନ୍ସ ଆସୁଛି। ଆଜି ସେଲିବ୍ରେସନରେ ଦିନ କାଟିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ସପରିବାର କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆନନ୍ଦର ମହୋତ୍ସବ ଭିତରେ ଆଜି ଦିନ କାଟିବେ। କ'ଣ କରିବେ, କ'ଣ ନ କରିବେ, ଏମିତି ନିଷ୍ପତ୍ତି ଭିତରେ ଆଜି ଏକ ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। କର୍ମକ୍ଷେତ୍ର ସମ୍ପର୍କିତ ଏକ କିଛି ଶୁଭ ଖବର ଆପଣ ପାଇପାରନ୍ତି। କାହା ଉପରେ ଭରସା କରିବା ଭାବୁଥିଲେ ଭୁଲ ବୋଲି, କିନ୍ତୁ ସେ ଶେଷରେ ଆପଣଙ୍କୁ ଭରସା ରଖିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଗୋଟେ ବଢ଼ିଆ ଫୋନ୍ କଲ୍ କିମ୍ବା ଗୋଟେ ଶୁଭ ଖବର ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିପାରେ। ଶତ୍ରୁମାନେ ମିତ୍ର ହୋଇପାରନ୍ତି। କିନ୍ତୁ ଆଜି କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଭୋଜି ଭାତ, ଆନନ୍ଦ ଆଉ ମହୋତ୍ସବ ଭିତରେ ଏମିତି ଆପଣଙ୍କର ଦିନ ଆଜି କଟିବ। ଯେଉଁମାନଙ୍କ ନିକଟତର ହେବାକୁ ଆପଣ ଚେଷ୍ଟା କରୁଥିଲେ, ସେମାନେ ଆଜି ଆପଣଙ୍କ ନିକଟତର ହେଇପାରନ୍ତି। କିଛି ନୂଆ ସମ୍ପର୍କ ଗଢ଼ିପାରେ, ମଧୁର ହୋଇପାରେ, ଦୃଢ଼ ହୋଇପାରେ। ଇଏ ଥିଲା ମୀନ ରାଶିର କଥା। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆପଣ ଆଜି ନିଜ ହାତରେ କିଛି ଦୁବ ଏକାଠି କରିକି ମିନିମମ୍ 5 ଯୋଡ଼ା, 5 କେରା ଦୁବ ଗଣେଶ ଭଗବାନଙ୍କୁ ଦେଇଦିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ। ପୁଣି ଚେଷ୍ଟା କରିବେ ଆସନ୍ତାକାଲି ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ନମସ୍କାର।